ଏଇ ଦିନରୁ ତାର ଚାଷ ଆରମ୍ଭ ହୁଏ। ଯେ ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର।
ଅକ୍ଷିମୁଠି ଅନୁକୂଳ କଲେ ବିଜେପି ନେତା କୃଷ୍ଣଚନ୍ଦ୍ର। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆଳି ପତ୍ରପୁର ପଞ୍ଚାୟତର ନାକି ମଙ୍ଗଳା କୃଷକ ସଂଘ ଆନୁକୂଲ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ ନାକି ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରି କ୍ଷେତକୁ ଯାଇ ଚାଷ ଅନୁକୂଳ କଲେ ଜିଲ୍ଲା ବିଜେପି ଉପସଭାପତି ତଥା ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା। ନାକି ମଙ୍ଗଳା କୃଷକ ସଂଘର ସଭାପତି ସୁରେଶ ଚନ୍ଦ୍ର ରାଉତ, ସମ୍ପାଦକ ଅଜୟ କୁମାର ବେହେରା, ସଫଳ ଚାଷୀ ପୁରୁଷୋତ୍ତମ ଦାସ, ସଂଗଠକ ବିପିନ ବିହାରୀ ପରିଡ଼ାଙ୍କ ପ୍ରୟାସରେ ଏହି କାର୍ଯ୍ୟକ୍ରମ କୃଷି କୃଷକର ସମ୍ପର୍କର ଶୁଭାରମ୍ଭ କରାଯାଇଥିଲା।
କଣ ଆଜି କାର୍ଯ୍ୟକ୍ରମ ଅଛି?
ଆଜି ଏକ ମହାନ କାର୍ଯ୍ୟକ୍ରମ ଅଛି, ଯୋଉଟାକି ଚାଷୀ ଏବଂ ଚାଷ କୂଳ ପାଇଁ ଆଜି ଦିନରେ ଶୁଭ ଦିନଟି। ଏହା ହେଉଛି ଅକ୍ଷୟ ତୃତୀୟା। ଆଜି ଦିନରେ ଚାଷୀ ଭାଇ ତାର ବିଲକୁ ଅକ୍ଷିମୁଠି ନେଇଯାଏ ଏବଂ ଏଇ ଦିନରୁ ତାର ଚାଷ ଆରମ୍ଭ ହୁଏ। ଯେ ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଏବଂ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀ କହିଥିବା ଯେ ଜୟ କିଷାନ ଜୟ ଯବାନ। ଯେପର୍ଯ୍ୟନ୍ତ ଚାଷ ଆଉ ଦେଶ ରକ୍ଷା ଦୁଇଟି ଉନ୍ନତି ହେଇଛି, ନିଶ୍ଚିତ ରୂପେ ସେ ଦେଶ ଆଗକୁ ଯିବ। ଆମେ ଏହା ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଖବର ଦେବାକୁ ଚାହୁଁଛୁ ଯେ ଆଜିଠାରୁ ଯେଉଁ ଚାଷ ହେଉଛି, ତାକୁ ଆମେମାନେ ସମସ୍ତେ ଆନ୍ତରିକତା ସହ ବିଲକୁ ଯିବା ଦରକାର, ଚାଷ କରିବା ଦରକାର ଏବଂ ଫଳ ଫଳିବା ଦରକାର। ଇଏ ପ୍ରତିଜ୍ଞା ଆଜିଠାରୁ ଆରମ୍ଭ ହେବା ଦରକାର। ଏବଂ ମୁଁ ଆଜି ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛି, ଯାହା ଯିଏ ହେଉଛନ୍ତି ଏହାର ଚାଷର ମୂଳ, ଯାହାଙ୍କ ପାଖରୁ ଚାଷ ଆରମ୍ଭ ହୁଏ, ଇଏ ସିଦ୍ଧ ବଳଦେବଜୀଙ୍କ ଭୂମି। ତେଣୁ ମୁଁ ପ୍ରାର୍ଥନା କରୁଛି, ଏ ବର୍ଷଟି ନିଶ୍ଚିତ ରୂପେ ଚାଷର ଆଉ ଚାଷୀର ମଙ୍ଗଳ ହେଉ, ଏତିକି ମୁଁ କାମନା କରୁଛି।
ଚାଷୀ ହସିଲେ ଦୁନିଆ ହସିବ। ଅନ୍ନଦାତା ଚାଷୀ ବିନା ଦେଶ ବିକାଶ ହୋଇପାରିବ ନାହିଁ। ଏଭଳି ଏକ ମହାନ ପର୍ବ ହିନ୍ଦୁ ସଂସ୍କୃତିର ପରମ୍ପରା ଭାବେ ପ୍ରଚଳିତ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ, ମଣ୍ଡଳ ସଭାପତି ରତିକାନ୍ତ ମହାନ୍ତି, ରଞ୍ଜନ କୁମାର ରାଉତ ପ୍ରମୁଖ ଏବଂ ପତ୍ରପୁର ସରପଞ୍ଚ କାନନ ବିହାରୀ ପରିଡ଼ାଙ୍କ ସମେତ ବହୁ ସଫଳ ଚାଷୀ, କୃଷକ ସଂଘର ସମସ୍ତ ସଦସ୍ୟ ଯୋଗଦେଇ ଅକ୍ଷୟ ତୃତୀୟାର ମହାନ ପର୍ବକୁ ସଫଳ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।